ହେଇଗଲେଣି କି? ଘରେ କୌଣସି ପ୍ରକାର ଚଟପଟା କ୍ରଞ୍ଚି ଜଳଖିଆ ବନେଇକି ଖାଇବାର ମନ ହେଉଛି କି? ତେଣୁ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି ଆଉ ବହୁତ ଜଲ୍ଦି ବି ବନିଯିବ। ଏହି ରେସିପିର ନାମ ହେଉଛି କଟୋରୀ ମଟର ଚାଟ୍। ନମସ୍କାର, ମୁଁ ଜୁଲେନ୍ଦ୍ରୀ, ସେଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଟୋରୀ ମଟର ଚାଟ୍ ରେସିପିର ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିନେଉଛି। କଟୋରୀ ଚାଟ୍ ପାଇଁ ପ୍ରଥମେ କଟୋରୀ ପ୍ରସ୍ତୁତ କରିନେବା। ଏଠାରେ ମୁଁ 2 କପ୍ ମଇଦା ନେଇଯାଇଛି। ସେଥିରେ ଅଳ୍ପ କିଛି ଲୁଣ ମିଶାଇ ଦେଇଛି, କିଛି ଜୁଆଣି ଆଉ ଦେଶୀ ଘିଅ ଆଡ଼୍ କରିନେଇଛି। ମୁଁ ଏଠାରେ 2 ଚାମଚ ଦେଶୀ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ବି ଏଠାରେ ରିଫାଇଣ୍ଡ ଅଏଲ୍ ବି ମଧ୍ୟ ଆଡ଼୍ କରିପାରିବେ। ଏଇସବୁ ଜିନିଷକୁ ହାତରେ ଭଲ ଭାବରେ ଗୋଳେଇ ଦେବେ। ଯେମିତି ଆପଣ ନିମିକି ହଉ କି ପାମ୍ପଡ଼ି ହଉ ଯେମିତି ବନାଉଛନ୍ତି ଖାସ୍ତା ଦେଇକି, ସେଇ ଟାଇପ୍ର ଏଇଟା ବନେଇବା ଦରକାର। ହାତରେ ମୁଠେଇବେ, ଯେମିତି ଏହା ମୁଠା ହେଇପାରୁଥିବ। ତ ଏଠାରେ ଦେଖୁଥିବେ, ହାତରେ ମୁଠେଇଲା ପରେ ମୁଠା ହେଇଯାଉଥିଲା। ଏଥିରେ ଅଳ୍ପ କିଛି କିଛି ପାଣି ଦେଇକି ଅଟାର ଗୁଳା କଲା ଭଳି ବନେଇଦେବା। ଆବଶ୍ୟକ ମୁତାବକ ପାଣି ଦେବେ, ଅଧିକ ପାଣି ଦେଇ ଅଟାର ଗୋଳା ବନେଇବେ ନାହିଁ। ଏଇଟା ଯେତେ ଟାଣ ରହିବ ସେତେ ଭଲ ଫୁଲିବ ଆଉ ତେଲ ବି ମଧ୍ୟ ପିଇବ ନାହିଁ, ଯେମିତି ଆମେ ପୁରୀ ପାଇଁ ଗୁଳା ପ୍ରସ୍ତୁତ କରୁଛେ। ତାପରେ ସେଥିରୁ ଛୋଟ ଛୋଟ ଗୁଳା କରିକି ରୁଟି ପରିକା ବେଲି ନେବା। ମିଡ଼ିୟମ୍ ସାଇଜ୍ର ବେଲିବେ, କଟୋରୀକୁ ଚାହିଁକି ସେପ୍ ଦେବେ। ମୁଁ ମିଡ଼ିୟମ୍ ସାଇଜ୍ର ବେଲି ନେଇଥିଲି, ମୋତେ ଛୋଟ ଛୋଟ କଟୋରୀ ବନେଇବାର ଥିଲା। ଆପଣ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଛୋଟ ସାଇଜ୍ର କଟୋରୀ ନେଇଛି। ତାପରେ ତା କଟୋରୀ ଉପରେ କିଛି ତେଲ ମୁଁ ମାରିଦେଇଛି। ଆପଣ ଚାହିଁଲେ ବି ଘିଅ ବି ୟୁଜ୍ କରିପାରିବେ, ତା ଉପରେ ଟିକେ ଲଗେଇଦେବେ। ତାପରେ ସେ ରୁଟିଟିକୁ ତା ଉପରେ ପକାଇକି ଭଲ ଭାବରେ ତା ଚାରିପଟୁ ଫୋଲ୍ଡ କରିନେବେ। ଭିଡ଼ିଓରେ ଆପଣ ଦେଖିଦିଅନ୍ତୁ କେଉଁଭଳି ଭାବରେ ମୁଁ ତାକୁ ଫୋଲ୍ଡ କରିଛି କଟୋରୀରେ। ତାପରେ କଟୋରୀ ଉପରେ କଣ୍ଟା ଚାମଚ ସାହାଯ୍ୟରେ ସେ ରୁଟିଟିକୁ ଟିକେ ଟିକେ କଣା କରିଦେବେ, ଯେମିତିକି ଏହା ଫୁଲି ପାରିବ ନାହିଁ। ଫୁଲିଗଲେ ପୁରୀ ଭଳିଆ ହେଇଯିବ। ତାପରେ ମୁଁ ପୂର୍ବରୁ ତେଲକୁ ଗରମ କରି ନେଇଥିଲି। ଗୋଟେ ଗାଡ଼ୁଆ ଜାଗାରେ ଗରମ କରିବେ, କାରଣ କଟୋରୀଟି ସେଥିରେ ବୁଡ଼ିବା ଦରକାର। ଏହିପରି ଭାବରେ କଟୋରୀଟିକୁ ତେଲରେ ବୁଡ଼େଇ ବୁଡ଼େଇ ନହେଲେ ଚାରିପଟୁ ପାଚିବ ନାହିଁ। ଆଉ ଯେତେବେଳେ କଟୋରୀଟି ପକାଇବେ, ଗ୍ୟାସ୍ର ଜାଳକୁ ସ୍ଲୋ ରଖିବେ, ନହେଲେ ପୋଡ଼ିଯିବାର ସମ୍ଭାବନା ଥାଏ। ତେଲଟି ସମ୍ପୂର୍ଣ୍ଣ କଟୋରୀ ଦେହରେ ଲାଗିଗଲେ ଦେଖିବେ, ସେ ଯେଉଁ କଟୋରୀ ବନେଇଥିଲେ ସେ ଧୀରେ ଧୀରେ ଆମର ଯେଉଁ ଛୋଟ ଗିନାରୁ ଛାଡ଼ିଯିବ। ତାପରେ ତାକୁ ଓଲଟେଇ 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 ପୁରା ଗରମ ତେଲରେ ବୁଡ଼େଇ ବୁଡ଼େଇକି ପଚେଇବେ, ନହେଲେ ପୁରା କଞ୍ଚା ରହିଯିବ। ଦେଖିପାରୁଥିବେ, ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ତାକୁ ତେଲରୁ ଛାଣି ନେବେ। ଏହିପରି ଭାବରେ ମୁଁ ସବୁତକ କଟୋରୀ ବନେଇ ଦେଇଥିଲି। ତାପରେ ମୁଁ ମଟର ଚାଟ୍ ବନେଇଛି। ମଟର ଚାଟ୍ ନର୍ମାଲି ଘରେ ଯେମିତି ବନାଉଛନ୍ତି ସେଇଭଳିଆ। ଯଦି ଆପଣଙ୍କୁ ଏହାର ଭିଡ଼ିଓ ଦରକାର, ତେବେ ମୋତେ କମେଣ୍ଟ ବକ୍ସରେ ସଜେଷ୍ଟ କରିବେ, ମୁଁ ଏହାର ଭିଡ଼ିଓ କରିକି ନିଶ୍ଚୟ ଆପଣଙ୍କ ପାଖରେ ସେୟାର କରିନେବି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ ଏବେ କଟୋରୀର ଡେକୋରେସନ୍ କରିବା। ତ ଡେକୋରେସନ୍ ପାଇଁ ମୁଁ ଏଠାରେ ଢେର ସାରା ସାମାନ ନେଇଛି। ତ ପ୍ରଥମେ କଟୋରୀରେ ମୁଁ କିଛି ଟମାଟୋ କେଚପ୍ ପକାଇ ଦେଇଥିଲି। ତାପରେ ସେ ମଟର ଚାଟ୍ ପକାଇ ଦେଇଥିଲି, କିଛି ସିଝା ଆଳୁ ମଧ୍ୟ ପକାଇ ଦେଇଥିଲି। ତାପରେ ଆଡ଼୍ କରିବା ସେଥିରେ ଇମଲିର ଚଟଣି, ମାନେ ତେନ୍ତୁଳିର ଚଟଣି। ତାପରେ ଦହି, ମିଠା ଦହି। ମିଠା ଦହି ମାନେ ଘରେ ଯେଉଁ ଚିନି ପକାଇକି, ସୁଗର ପାଉଡ଼ର ପକାଇକି ଦହିଟି ପ୍ରସ୍ତୁତ କରିଥିଲି, ମିଠା ଦହି। ଆଉ କିଛି ଚଟଣି, ଗ୍ରୀନ୍ ଚଟଣି, ଧନିଆ ପୋଦିନାର ଚଟଣି। ଏହିସବୁ ପକାଇ ସାରିଲା ପରେ ଆଉ ଟିକେ ଟେଷ୍ଟି ଆଉ ଆଟ୍ରାକ୍ଟିଭ୍ ଡେକୋରେସନ୍ ପାଇଁ ମୁଁ ଆଡ଼୍ କରି ନେଇଛି କିଛି ସେଉ ଆଉ କଟା ପିଆଜ। ଆଉ ହେଲା ଫାଇନାଲି ଆଡ଼୍ କରି ନେଇଛି ଡାଳିମ୍ବର ମଞ୍ଜି। ଦେଖିପାରୁଥିବେ, ଆମର କଟୋରୀ ଚାଟ୍ଟି କେତେ ସୁନ୍ଦର ଆଉ ଡେଲିସିୟସ୍ ଲୁକ୍ ବି ଦେଖାଯାଉଛି। ଶେଷରେ ମୁଁ କିଛି ଚାଟ୍ ମସଲା ପକାଇକି ଏହି କଟୋରୀ ଚାଟ୍ର ସ୍ପେଶାଲ ମଜା ଘରେ ନେଇଥିଲି। ତ ସାଙ୍ଗମାନେ, ଆପଣମାନେ କାହିଁ ବସିଛନ୍ତି? ଜଲ୍ଦି ଜଲ୍ଦି ଘରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଆପଣମାନେ ଘରେ କରିଥିଲେ ମୋ ସହିତ ସେୟାର କରିନିଅନ୍ତୁ। ତ ଇଏ ଥିଲା ଆଜିର ରେସିପି କଟୋରୀ ମଟର ଚାଟ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।